ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାତୋଟି ଦୌଡ଼ୁଥିବା ଘୋଡ଼ା କିପରି ଆପଣମାନଙ୍କର ବଦଳାଇ ଦେବ ଭାଗ୍ୟ? ମୁଁ ଏଠି ସାତୋଟି ଘୋଡ଼ା, ଧଳା ରଙ୍ଗର ସାତୋଟି ଦୌଡ଼ୁଥିବା ଘୋଡ଼ା ବିଷୟରେ କହୁଛି। ଆପଣ ଆପଣଙ୍କର ରୁମ୍ରେ କେଉଁଠି ଲଗାଇଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ବଦଳାଇ ଦେବ? ଆପଣଙ୍କ ରୁମ୍ରେ ଆପଣ ଯଦି ସାତୋଟି ଦୌଡ଼ୁଥିବା ଧଳା ଘୋଡ଼ାର ଫଟୋକୁ ଲଗାଇବେ, କେଉଁ ଦିଗରେ? ଯଦି ଆପଣଙ୍କ ଘରେ ରହୁଛନ୍ତି, ଉତ୍ତର ବା ଉତ୍ତର ପୂର୍ବ ବା ପୂର୍ବ ଦିଗରେ ଲଗେଇ ରଖିବେ ତ ଆପଣଙ୍କର ବହୁତ ହିଁ ଆପଣଙ୍କୁ ଶୁଭ ଫଳ ଦେବ, ଉନ୍ନତି କରିବ, ଆପଣଙ୍କର ଗ୍ରୋଥ୍ ଯେମିତି ଆଗକୁ ଆଗକୁ ଆପଣ ବଢ଼ିଯିବେ। ଯଦି କିଛି କାମ ଅଟକି ଯାଉଛି, ସେ ବି ମଧ୍ୟ ଆପଣଙ୍କର ହୋଇଯିବ। କିନ୍ତୁ ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ଦେବ। ଯେଉଁଠି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଫ୍ୟାକ୍ଟ୍ରି ଅଛି, କିଛି ଅଫିସ୍ ଅଛି, ସେଠି ଆପଣ କ'ଣ କରିବେ ନା ସାଉଥ୍ ୱାଲ୍ରେ ଲଗେଇବେ। ସାତୋଟି ଦୌଡ଼ୁଥିବା ଘୋଡ଼ା ଯେପରି ଗୋଟିଏ ଦିଗରେ ଯାଉଥିବେ, ନା କି ଘୋଡ଼ାମାନେ ଆପଣଙ୍କର ଏପଟ ସେପଟ ଏପଟ ସେପଟ ହେଇକି ଗୋଟେ ଏପଟ ଡିରେକ୍ସନରେ ଦୌଡ଼ୁଛି, ଗୋଟେ ସେପଟକୁ ଦୌଡ଼ୁଛି, ଗୋଟେ ସେପଟକୁ ଦୌଡ଼ୁଛି, ଏପରି ହେବନି। ଗୋଟିଏ ଦିଗକୁ ଯେମିତି ସେମାନେ ଭଲ ଭାବରେ ଦୌଡ଼ୁଥିବେ। ଫଟୋଟିକୁ ଭଲସେ କିଣିଲା ବେଳେ ଦେଖିବେ, ଘୋଡ଼ାମାନଙ୍କର ମୁହଁକୁ ଦେଖିଲେ ଯେମିତି ଗୋଟେ ହସିଲା ଭଳିଆ ମୁହଁ ହେଇଥିବ, ଦେଖିଲେ ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳୁଥିବ। ଘୋଡ଼ାମାନେ ଗୋଟେ ଦିଗରେ ନିଜର ଗୋଟିଏ ଲକ୍ଷ୍ୟ ଆଡ଼କୁ ସେମାନେ ଯାଉଥିବେ। ବ୍ୟାକଗ୍ରାଉଣ୍ଡ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡରେ ଯେମିତି ସନ୍ ଥିବେ, ଲାଇଟ୍ ଥିବ ଚାରିଆଡ଼େ, ଅନ୍ଧାର ହୋଇନଥିବ। ବ୍ୟାକଗ୍ରାଉଣ୍ଡ ଯେମିତି ବହୁତ ଭଲ ଥିବ, ଯେଉଁଟା ଆପଣଙ୍କୁ ପଜିଟିଭ୍ ଲାଗୁଥିବ, କିଛି ପଜିଟିଭ୍ ଏନର୍ଜି ଦେଲା ଭଳିଆ ଲାଗୁଥିବ। ଫଟୋ କିଣିଲା ବେଳେ ଆପଣ ସେଇଭଳି ଭାବରେ ଦେଖି କିଣିବେ। ଘୋଡ଼ାର ରଙ୍ଗ ଧଳା ହେବା ନିହାତି ଆବଶ୍ୟକ। କଳା, ବ୍ରାଉନ୍, କିଛି ଅଲଗା କଲର୍, କିଛି ମଲ୍ଟି କଲର୍ ଘୋଡ଼ା ବି ନଥିବେ। କେବଳ ଗୋଟିଏ ରଙ୍ଗ, ଯେଉଁଟାକି ଧଳା ରଙ୍ଗ, ସେଟା ଆପଣ ଆଣି ଆପଣଙ୍କର ଘରର କାନ୍ଥରେ ଲଗାନ୍ତୁ। ଘରେ ଆପଣ ଉତ୍ତର ପୂର୍ବ କୋଣ, ଉତ୍ତର ପୂର୍ବ ଦିଗରେ ଲଗାଇବେ, କିନ୍ତୁ ଫ୍ୟାକ୍ଟ୍ରି ବା ବିଜନେସ୍ ଯେଉଁଠି କରୁଛନ୍ତି, ଅଫିସରେ, ଆପଣ ସାଉଥ୍ ୱାଲ୍ରେ ଲଗାନ୍ତୁ। ବହୁତ ବଢ଼ିଆ ପ୍ରଫିଟ୍ ମିଳିବ, ଆପଣ ବହୁତ ଆଗକୁ ଯିବେ, କାମ ଆପଣଙ୍କର ଅଟକିବନି, ଯେମିତି ଆଗକୁ ଆଗକୁ ବଢ଼ି ଚାଲିବେ ଆପଣ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଲୋନ୍ କରିଛନ୍ତି, ଲୋନ୍ରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ? ଷ୍ଟାଚୁ ରଖିବେ। ଦୁଇଟା ଯୋଡ଼ା ଘୋଡ଼ା, ଯୋଡ଼ା ଘୋଡ଼ାଙ୍କର ଷ୍ଟାଚୁ ଆପଣ ରଖନ୍ତୁ। ସେ ଷ୍ଟାଚୁକୁ ଆପଣ ବାୟବ୍ୟ କୋଣରେ ରଖିବେ, ଯେଉଁଟା ଉତ୍ତର ଆଉ ପଶ୍ଚିମ କୋଣ। ଉତ୍ତର ପଶ୍ଚିମ କୋଣରେ ଆପଣ ଦୁଇଟି ଷ୍ଟାଚୁ ରଖନ୍ତୁ, ଶୀଘ୍ର ଆପଣଙ୍କର କର୍ଜମୁକ୍ତ ଆପଣ ହୋଇଯିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଭଙ୍ଗା ଭଙ୍ଗି ଯେଉଁ ଷ୍ଟାଚୁ ରଖୁଛନ୍ତି, ଘୋଡ଼ାର ଟେବୁଲରେ ରଖିଦେଲେ କେଉଁଠି, ସେ ଜିନିଷ ରଖନ୍ତୁ ନାହିଁ। ଫଟୋ ରଖନ୍ତୁ ଧଳା ଘୋଡ଼ାର, ସାତୋଟି ଘୋଡ଼ାର ଦୌଡ଼ୁଥିବାର ଫଟୋ, ନିହାତି ଆପଣ ଶୁଭଫଳ ପାଇବେ। ଆଉ ଗୋଟେ ଜିନିଷ କ'ଣ ହେଉଛି ନା, ଆପଣ ଫଟୋ କିଣିଲା ବେଳେ ଫଟୋ ଅନ୍ଧାରିଆ ହେଇନଥିବ, ଲାଇଟ୍ ହେଇଥିବ, କଲର୍ ବହୁତ ଭଲ ହେଇଥିବ, ବଡ଼ ବଡ଼ ଫଟୋରେ ପିକ୍ଚର ହେଇଥିବ, ଯେଉଁଟାକି ଆପଣଙ୍କୁ ଶୁଭ ଫଳ ଦେବ। ମଲ୍ଟି କଲର୍ର ଘୋଡ଼ା ରଖିବେ ନାହିଁ, ଗୋଟିଏ ଡିରେକ୍ସନରେ ଯେପରି ଘୋଡ଼ାମାନେ ଦୌଡ଼ୁଥିବେ ସେଭଳି ଆପଣ ରଖିବେ। ନିହାତି ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣ ଏଇଟା କରି ଦେଖନ୍ତୁ ଆଉ ଆପଣ ମୋତେ ନିହାତି ଜଣାଇବେ। ଆଉ ରହୁଛି, ନମସ୍କାର। ମୁଁ ପୁଣି ଆପଣମାନଙ୍କ ସହିତ ନେଇ ଆସିବି ଆଉ ଗୋଟେ ଭଲ ଟିପ୍ସକୁ ନେଇ। ଜୟ ଜଗନ୍ନାଥ।